ପଛରେ ରହି ଗଢ଼ନ୍ତି କେତେ ଯେ ଗାୟକ, ନିଜ ହାତରେ ଗଢ଼ନ୍ତି ସେ କେତେ ଯେ ନାୟକ। ପରଦା ଆଗର ସେ ନୁହେଁ ନାୟକ, ସେ ପରଦା ପଛର ନାୟକ। ସେ ପରଦା ପଛର ନାୟକ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆମ ସହିତ ଯେଉଁ ଅତିଥି ଅଛନ୍ତି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଯେକୌଣସି ମନୋରଞ୍ଜନ ଗୀତ ଶୁଣୁଛନ୍ତି, ତାଙ୍କ ଷ୍ଟୁଡ଼ିଓରୁ ଡବ୍ କରାହୁଏ ଆଉ ଆପଣଙ୍କମାନଙ୍କ ପାଖରେ ପହଞ୍ଚେ। ଯେଉଁ କ୍ୟାମେରା ପଛର ନାୟକ, ସଙ୍ଗୀତ ପଛର ନାୟକ ଯେଉଁମାନେ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିପାରନ୍ତିନି ବା ଜାଣିପାରନ୍ତିନି ଯେ ସତରେ କ'ଣ ଆଙ୍କରି ପାଖରୁ ଏ ସଙ୍ଗୀତ ଆସିଛି। ସଙ୍ଗୀତ ଆସେ ସତରେ, ଆମେ ଶୁଣେ ବହୁତ ସୁନ୍ଦର ହେଇଛି, କେଉଁ ଷ୍ଟୁଡ଼ିଓରେ ଡବ୍ କରାହେଇଛି, କେଉଁଠି କେଉଁ ରାଇଟର ଲେଖିଛନ୍ତି, କିଏ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି, ତାଙ୍କରି ଷ୍ଟୁଡ଼ିଓରୁ କେତେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ଏବେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ଆଶିଷ ମହାପାତ୍ର ର ଆଶିଷ ଭାଇନା ବୋଲି ସମସ୍ତେ ଜାଣନ୍ତି। ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ। ଭାଇନା, ନମସ୍କାର।
ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ତଥା ସା ଷ୍ଟୁଡ଼ିଓ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ସଙ୍ଗୀତ ଗୋଟେ ଏମିତି ଜିନିଷ, ଯେମିତି ଆପଣଙ୍କର ବଞ୍ଚିବା ପାଇଁ ଖାଦ୍ୟ ଦରକାର, ପିନ୍ଧିବା ପାଇଁ ପୋଷାକ ଦରକାର, ଏମିତି ଅନ୍ୟାନ୍ୟ ଜିନିଷ ଦରକାର, ସେମିତି ବଞ୍ଚିବା ପାଇଁ ମୋ ମତରେ ସଙ୍ଗୀତ ବି ସେତିକି ଦରକାର। ଏବଂ ଆପଣମାନେ ଦେଖନ୍ତୁ, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ଗୀତ ଲେଖନ୍ତି, ଲିରିସିଷ୍ଟ, ଯେଉଁମାନେ ମ୍ୟୁଜିକ୍ କମ୍ପୋଜ କରନ୍ତି, ସେମାନେ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର୍ସ, ଏମିତି ଅନେକ ଅଛନ୍ତି। କିନ୍ତୁ ଆମ ଭଳି କିଛି ଟେକ୍ନିସିଆନ୍ ଅଛନ୍ତି ଯେଉଁମାନେ ପର୍ଦ୍ଦା ପଛରେ କାମ କରନ୍ତି। ମାନେ ଆମମାନଙ୍କୁ କେହି ଓଡ଼ିଶା ସାରା ଚିହ୍ନନ୍ତିନି। ଆମର ପର୍ଦ୍ଦା ପଛରେ ଜନ୍ମ ଏବଂ ପର୍ଦ୍ଦା ପଛରେ ମୃତ୍ୟୁ। ତଥାପି ଆମମାନଙ୍କ ଭଳି ଅନେକ ଟେକ୍ନିସିଆନ୍, ଗୋଟେ ଗୀତ ହଉ କିମ୍ବା ଗୋଟେ ଭଲ ଭିଜୁଆଲ ହଉ, ଭିଡ଼ିଓଟେ ହଉ, ତା ପଛରେ ଅନେକ ଗୁଡ଼ିଏ ଆମ ଭଳି ଟେକ୍ନିସିଆନ୍ ମାନେ କାମ କରୁଥାନ୍ତି।
ଆପଣ ଏଇ ଯୋଉ ସଙ୍ଗୀତ ଦୁନିଆ ବା ମନୋରଞ୍ଜନ ଦୁନିଆକୁ କାହିଁକି ବାଛିଲେ ଆଉ କେମିତି ଆସିଲେ?
ଦେଖନ୍ତୁ, ଆମର ଖାନଦାନୀ ହେଉଛି ଲ ପ୍ରଫେସନ୍। ମୋର ବାପା, ମୋର ସମସ୍ତେ ସବୁ ଲ ପ୍ରଫେସନରୁ ବିଲଙ୍ଗ କରନ୍ତି। ମୁଁ ନିଜେ ବି ଆଡ଼ଭୋକେଟ୍। ମୋର LLB licence 1994ର ମୋର ଲାଇସେନ୍ସ। ମୁଁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟରେ ବି ମୁଁ 2 ବର୍ଷ ପ୍ରାକ୍ଟିସ୍ ବି କରିଛି। କିନ୍ତୁ ସେଇ ସମୟରେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବଜାଉଥିଲି, ଗିଟାର ବଜାଉଥିଲି। ତ ମୋତେ
ଏ ଗିଟାର ବଜେଇବାଟା କେବେଠୁ କ'ଣ ଆପଣଙ୍କର ହବି ହେଲା ବା ମନ ହେଲା?
ମୋର ମୁଁ ତ ପଢ଼ିଲା ବେଳୁ ଏମିତି ବଜେଇବା ଆରମ୍ଭ କରିଥିଲି, କିନ୍ତୁ 91 ମସିହାରେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଆସିଲି ସଂସ୍ପର୍ଶରେ। ମୁଁ ତାଙ୍କ ସାଙ୍ଗେ ବହୁତ ଦିନ ବଜେଇଲି ଏବଂ ତାଙ୍କ ଯିବା ପର୍ଯ୍ୟନ୍ତ ବି ବଜାଉଥିଲି ମୁଁ ତାଙ୍କ ସାଙ୍ଗରେ। ତା ଭିତରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକରୁ ବିହାଇ ଗ୍ରେଡ୍ ବି ପାସ୍ କଲି। ଏବଂ ଏମିତି ଗୋଟେ ଦିନ ଆସିକି ପହଞ୍ଚିଲା ଯେଉଁଠି ମୋତେ ସିଲେକ୍ଟ କରିବାକୁ ପଡ଼ିଲା ଯେ ଓକିଲାତି କରିବ ନା ସଙ୍ଗୀତକୁ କରିବାକୁ କରିବ।
ସଙ୍ଗୀତ ଦୁନିଆ ବାଛିବ।
ତେଣୁ ଏମିତି ଦୁଇଟା ଯାକ ପ୍ରଫେସନ୍ ଆସିକି ପହଞ୍ଚିଲା, ଯାହାକୁ କରିବ ଗୋଟେ କରିବାକୁ ପଡ଼ିବ, ଗୋଟେ ଛାଡ଼ିବାକୁ ପଡ଼ିବ। ଏବଂ ମୋତେ ଅଲ୍ଟିମେଟଲି ଓକିଲାତିଟା ଛାଡ଼ିବାକୁ ପଡ଼ିଲା। ମୁଁ ସାକ୍ରିଫାଇସ୍ କଲି ଏବଂ ମୋତେ ସଙ୍ଗୀତରେ ହିଁ ରହିବାକୁ ପଡ଼ିଲା। ଏବଂ ମୁଁ ତା ପାଇଁ ଆଜି ପସ୍ତଉ ବି ନାହିଁ, ମୁଁ ବେଶ ଭଲରେ ଅଛି। ଏବଂ ଯୁବପିଢ଼ିମାନଙ୍କୁ କହିବି, ଆପଣ ବି ସଙ୍ଗୀତ କଲେ ଭଲରେ ରହିପାରିବେ। ଏମିତି ନୁହେଁ ଯେ ଖାଲି ପାଠ ପଢ଼ିଲେ ଆପଣ IAS ହେବେ, OAS ହେବେ, ଭଲରେ ରହିବେ। ସଙ୍ଗୀତ କଲେ ବି ଭଲରେ ରହିବେ।
ଆଜ୍ଞା ସାର୍, କହିବେ କି ଯୋଉ ଆପଣଙ୍କର ଯୋଉ ସା ଷ୍ଟୁଡିଓରେ କୋଉ ଏମିତି ଗୋଟେ ଗୀତ ଅଛି ପୁରା ସୁପର ହିଟ୍ ହେଇଥିଲା ଓଡ଼ିଶାରେ?
ଗୋଟେ ଦେଖନ୍ତୁ, ଗୋଟେ ଅସୀମା ପଣ୍ଡା ଗାଇଥିଲେ ଗୋଟେ ଆସ ଆସ ଦୁର୍ଗା ମା। ମତେ ଲାଗୁଛି ସେଇ ଗୀତଟା ବୋଧେ ଆମ ଷ୍ଟୁଡିଓର ସବୁଠୁ ବଡ଼ ହିଟ୍।
ହିଟ୍ ଗୀତ।
ବହୁତ।
ହଁ, ପ୍ରକୃତରେ ମିଲିୟନ ବି ଭ୍ୟୁଜ ଯାଇଛି, ମିଲିୟନ ମିଲିୟନ କ୍ରୋରରେ ଯାଇଛି, ଭ୍ୟୁଜ ଯାଇଛି।
ବହୁତ, କ୍ରୋରରେ
ତ ଆପଣ ଜୀବନ ଶୈଳୀ କଣ ଟିକେ ଆମ ଦର୍ଶକ
ମୋର ଜନ୍ମ ହେଉଛି 1971 ମସିହା ଜୁନ ମାସ 24 ତାରିଖ।
ଜାଗା।
ଏବଂ ମୋର ହବି ହେଉଛି, ମୋର ସଙ୍ଗୀତ ହେଉଛି ହବି। ମୁଁ ସଙ୍ଗୀତ ଛଡ଼ା ମୋର ଆଉ କୌଣସି ହବି ନାହିଁ କି କୌଣସି ନିଶା ନାହିଁ କି କୌଣସି ଆଉ ମୋର ଅଦର କିଛି ବି ନାହିଁ ସଙ୍ଗୀତ ଛାଡ଼ି। ତେଣୁ ମୁଁ ସବୁ କିଛି ଛାଡ଼ିଛି ସଙ୍ଗୀତ କରିବା ପାଇଁ।
ଆମ ଇଣ୍ଡଷ୍ଟ୍ରି ଗୋଟେ ଦିନ ଥିଲା ଯେଉଁଦିନ 30 ଦିନରୁ 28 ଦିନ ରେକର୍ଡ଼ିଂ ହେଉଥିଲା, ଲାଇଭ୍ ଟ୍ରାକ୍ ହେଉଥିଲା। କିନ୍ତୁ ଆଜି ଗୋଟେ ଦିନ ଯେ ଲାଇଭ୍ ରେକର୍ଡ଼ିଂ ନାହିଁ। କିନ୍ତୁ ତଥାପି ଆମର ମ୍ୟୁଜିସିଆନ୍ ମାନେ କିଛି ଖରାପରେ ନାହାନ୍ତି, ଯେଉଁମାନେ ଲାଇଭ୍ ଶୋଜ୍ କରୁଛନ୍ତି, ଲାଇଭ୍ ବ୍ୟାଣ୍ଡ କରୁଛନ୍ତି, ଆଉ ଆମର ପ୍ଲେ ବ୍ୟାକିଂ ବି କରୁଛନ୍ତି, ଅନେକ ସିଙ୍ଗର ଅଛନ୍ତି। ତେଣୁ ଆମର ଇଣ୍ଡଷ୍ଟ୍ରି ବହୁତ ବଡ଼, ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ବଡ଼, ନେକ୍ସଟ ଟୁ ବମ୍ବେ ମୁଁ କହିବି। ବମ୍ବେ ଗୋଟେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି, କିନ୍ତୁ ତା ଭିତରେ ଓଡ଼ିଶାରେ ଆମର ବହୁତ କ୍ୱାଲିଟେଟିଭ୍ କାମ ବି ହୁଏ ଏବଂ ବହୁତ ଭଲ ଟେକ୍ନିସିଆନ୍ ମାନେ ବି ଅଛନ୍ତି, ବହୁତ ଭଲ ସିଙ୍ଗର୍ସ, ଆର୍ଟିଷ୍ଟ, ବହୁତ ଭଲ ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ, ସମସ୍ତେ ବହୁତ ମାନେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ।
ଆଜ୍ଞା, ତ ଆପଣ ଯେତେବେଳେ ପ୍ରଥମ କରି ଏ ଯେଉଁ ଷ୍ଟୁଡ଼ିଓ ଲାଇନ୍କି ଆସିଲେ ବା ଯେଉଁ ଆମର ଗୀତ ରେକର୍ଡ଼ିଂ ଇଏ ଆସିଲେ, କ'ଣ ସେତେବେଳର ଏକ୍ସପିରିଏନ୍ସ ଆଉ ଏବେକାର ଏକ୍ସପିରିଏନ୍ସ କ'ଣ ଦର୍ଶକଙ୍କୁ କହିବେ?
ଦେଖନ୍ତୁ, ସେତେବେଳେ ଲୋକ କହନ୍ତି ସେତେବେଳେ ଆମର ଆଗରୁ ଭଲ ଥିଲା, ଆଗ ଭଳିଆ ଆଉ ହଉନି। ମୁଁ କହିବି ସେତେବେଳେ ବି ଭଲ ଥିଲା, ଆଜି ବି ଭଲ ହେଉଛି। ସେତେବେଳେ ବି ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ ଥିଲେ, ଆଜି ବି ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛନ୍ତି। ସେମିତି ନୁହେଁ ଯେ ଆଗେ ସବୁ ଭଲ ହେଉଥିଲା, ଏବେ ସବୁ। ଦେଖନ୍ତୁ, ଯୋଉଠି ଆପଣଙ୍କର ସ୍ୟାଡ୍ ସଙ୍ଗ ଅଛି, ଯୋଉଠି ରୋମାଣ୍ଟିକ୍ ସଙ୍ଗ ଅଛି, ଯୋଉଠି ଭଜନ ଅଛି, ବହୁତ ଗୁଡ଼ାଏ ଫୋକ୍ ସଙ୍ଗ ଅଛି, ତେଣୁ ସେଠି ଆପଣ କାହାକୁ ବହୁତ କମର୍ସିଆଲ ସଙ୍ଗ ବି ଅଛି, କିଛି ଡ୍ୟାନ୍ସ ନମ୍ବର ଅଛି, କିଛି ପେପି ନମ୍ବର ଅଛି, କିଛି କ୍ୟାବରେଟ୍ ନମ୍ବର ଅଛି। ତେଣୁ ସେଠି ଆପଣ କାହାକୁ ଭଲ କହିପାରିବେନି କି କାହାକୁ ମନ୍ଦ କହିପାରିବେନି। ସେଟା ଗୋଟେ ଟେଷ୍ଟ, ଗୋଟେ ଲିସନରର ଟେଷ୍ଟ ହିସାବରେ ଆମେ କିଛି ଶ୍ରୋତା କିଛି ଗୀତକୁ ଗ୍ରହଣ କରନ୍ତି, କିଛି ଶ୍ରୋତା କିଛି ଗୀତକୁ ଗ୍ରହଣ କରିପାରନ୍ତିନି, ତାକୁ ଖରାପ ବୋଲି କୁହନ୍ତି।
ଶେଷ ପର୍ଯ୍ୟାୟ ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ। ଯଦି ସପୋଜ ଗୋଟେ ଲୋକ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରେ, ତାର ଷ୍ଟୁଡ଼ିଓ ଖର୍ଚ୍ଚ କେତେ ଆସେ? ଆକ୍ଚୁଆଲି ବହୁତ ମନରେ ଥାଏ, ଜଣେ କଳାକାର ଅଛନ୍ତି, ଗୀତ କରିବାକୁ ଚାହାନ୍ତି, ତ ଗୋଟେ ଷ୍ଟୁଡ଼ିଓର ବଜେଟ୍ କେତେ ଟଙ୍କା ରହିବ ଯେ ମାନେ ଏତେ ଟଙ୍କା ଖର୍ଚ୍ଚ କରିପାରିଲେ ଗୋଟେ ଷ୍ଟୁଡ଼ିଓରେ ସେ ଗୀତଟେ ଗାଇପାରିବ, ଗୋଟେ ନୂତନ କଳାକାରଟେ ହେଇପାରିଲେ କ'ଣ କରିବେ?
ନାଇଁ, ଏମିତି ଗୋଟେ କଥା ନାହିଁ ଯେ ଗୋଟେ କିଛି ପ୍ରାଇସ୍ର ଫିକ୍ସେସନ୍ ଅଛି। ଯେମିତି ଆପଣ ଗୋଟେ ପେଟ୍ରୋଲ ପମ୍ପକୁ ଯିବେ, ଆଜି ଧରନ୍ତୁ 105 ଟଙ୍କା ଅଛି, ମାନେ 105 ଟଙ୍କା ଆପଣ କଟକ ସାରା ଯୋଉଠି ପକେଇବେ ସେଟା ଗୋଟେ ଫିକ୍ସ ପ୍ରାଇସ୍ ଅଛି। କିନ୍ତୁ ଆମର ଷ୍ଟୁଡିଓ ଏବଂ ଖର୍ଚ୍ଚ ବାବଦରେ କୌଣସି ଫିକ୍ସ ପ୍ରାଇସ୍ ନାହିଁ। ଆପଣ ଗୋଟେ ଟ୍ରାକ୍କୁ 5000ରେ ବି କରିପାରିବେ, 2000ରେ ବି କରିପାରିବେ, 10,000ରେ କରିପାରିବେ, 50,000।
ଯେମିତି ହ୍ୟାଣ୍ଡସ୍ ନେବ ସେମିତି ଖର୍ଚ୍ଚ।
ଯେମିତି ହ୍ୟାଣ୍ଡସ୍ ନେବେ, ଯେତିକି ଷ୍ଟାଣ୍ଡାର୍ଡର ହ୍ୟାଣ୍ଡସ୍ ନେବେ, ହ୍ୟାଣ୍ଡସ୍ ମାନେ ମ୍ୟୁଜିସିଆନ୍ସ ମୁଁ କହୁଛି, ଯୋଉ ଷ୍ଟାଣ୍ଡାର୍ଡର ମ୍ୟୁଜିସିଆନ୍ସ ନେବେ, ଯେତିକିଟା ନମ୍ବର ଅଫ ମ୍ୟୁଜିସିଆନ୍ସ ନେବେ, ତେଣୁକରି ଆକର୍ଡିଂଲି ଆପଣଙ୍କର ବଜେଟଟା ଭ୍ୟାରି କରିବ। କିନ୍ତୁ ଆପଣ ଆଜିକାଲିର VST uses ଏବଂ ବହୁତ ଗୁଡ଼ାଏ AIର ଇଣ୍ଟ୍ରୋଡକ୍ସନ୍ ବି ହେଇଛି, ତା ଦେହରେ ବି ଆପଣମାନଙ୍କର ବଜେଟ୍ ବହୁତ କଷ୍ଟ କଟିଂ ହେଇପାରୁଛି। ଏବଂ ଆଜିକାଲି ଆଉ ସେମିତି ଗୋଟେ ସିଙ୍ଗର ପାଇଁ ଏତେ ଅସାଧ୍ୟ ନାହିଁ ଯେ ଜଣେ ଯାଇକି ଷ୍ଟୁଡ଼ିଓରେ ନିଜର ଭଏସ୍ ରେଣ୍ଡର କରିବା ପାଇଁ ବହୁତ ଗୁଡ଼ାଏ ହେଭି ବଜେଟ୍ ଆଉ ଆଜିର ଦୁନିଆରେ ନାହିଁ।
ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ପରିବାରରେ ମୋ ବାପା ଏବେ ଜଷ୍ଟ ଚାଲିଗଲେ, ମୋର ମା ଅଛନ୍ତି। ଆଉ ମୋର ପରିବାର ବୋଲି ମୋର ସ୍ତ୍ରୀ ଏବଂ ମୋର ଗୋଟେ ମାତ୍ର ପୁଅ, ସେ ବିଟେକ୍ ଫାର୍ଷ୍ଟ ଇୟର କରୁଛି ଇନ୍ କମ୍ପ୍ୟୁଟର ସାଇନ୍ସ ଆପ୍ଲିକେସନ୍। ଏବଂ ଏତିକି ମୋର ପରିବାର।
ଆପଣଙ୍କର ଧର୍ମପତ୍ନୀଙ୍କ ନାଁ କ'ଣ?
ମୋର ଧର୍ମପତ୍ନୀ ହେଉଛନ୍ତି ସୁସ୍ମିତା ଦାସ। ସିଏ ଜଣେ ପୋଷ୍ଟ ପ୍ରଡକ୍ସନ, ସିଏ ଜଣେ ଭିଜୁଆଲ ଏଡିଟର, ସେ ମାଡ୍ରାସରୁ ପାସ୍ କରିକି ଏଠି ପ୍ରଫେସନାଲି ଜବ୍ କରୁଥିଲେ, କିନ୍ତୁ ଏବେ ସେ କିଛି ପରିମାଣରେ ହାଉସ ୱାଇଫ୍ ଏବଂ କିଛି ପରିମାଣରେ ମୋତେ ଷ୍ଟୁଡ଼ିଓରେ ହେଲ୍ପ
ହେଲ୍ପ ହେଲ୍ପ କରୁଛନ୍ତି। ଏବେ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁ ନୂଆ କଳାକାର ମାନେ ପ୍ରଥମ କରି ପାଦ ଦଉଛନ୍ତି ସଙ୍ଗୀତ ଦୁନିଆରେ, ତାଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ ଯେ ତା ଆଗ ଦିନରେ ସେମାନେ ଭଲ କଳାକାର ହେଇ ବାହାରିବେ?
ଦେଖନ୍ତୁ, ଯୋଉ କଳାକାରମାନେ ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ବା ଆସିବାକୁ ଚାହୁଁଛନ୍ତି କି ଯେଉଁମାନେ ନୂଆ ନୂଆ ଅଳ୍ପ କିଛି ଦିନ ହବ ଆସିଛନ୍ତି, ମୁଁ ମୋର ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ରହିବ ଏବଂ ଶୁଭକାମନା ରହିବ, ସେମାନେ ଆଗକୁ ଆସନ୍ତୁ। କାହିଁକିନା ମ୍ୟୁଜିକଟା ଗୋଟେ ଖରାପ ଇଣ୍ଡଷ୍ଟ୍ରି ନୁହେଁ କି ଖରାପ ଗୋଟେ ପ୍ରଫେସନ୍ ନୁହେଁ କି ପାଠରେ ଆପଣଙ୍କର ଖାଲି ଗୋଟେ ଭଲ କ୍ୟାରିୟର ଅଛି, ମ୍ୟୁଜିକରେ ଗୋଟେ ଭଲ କ୍ୟାରିୟର ନାହିଁ, ଏମିତି ମୁଁ ବିଶ୍ୱାସ କରେନି। ମ୍ୟୁଜିକରେ ବି ଆପଣ ବହୁତ ଭଲ କ୍ୟାରିୟର କରିପାରିବେ, ସ୍ପୋର୍ଟସରେ ବି କରିପାରିବେ, ପେଣ୍ଟିଂରେ କରିପାରିବେ ଆପଣ, ଇଭିନ୍ ସ୍ୟାଣ୍ଡ ଆର୍ଟ ଯେଉଁ ଆପଣଙ୍କର ବାଲୁକା ଶିଳ୍ପ କଳା, ସେଥିରେ ବି ଆପଣ କ୍ୟାରିୟର କରିପାରିବେ ବହୁ। ତେଣୁ ଯେଉଁମାନେ ଧରନ୍ତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ତ ତାଙ୍କୁ କହିବି ଗୋଟେ ପ୍ରାକ୍ଟିସର ସର୍ଟକଟ୍ କିଛି ନାହିଁ।
ଯଦି ଆପଣମାନେ ଭାବୁଥିବେ ଯେ ଗୋଟେ ଅଟୋ ଟ୍ୟୁନ୍ ଅଛି, ଗୋଟେ ପିଚ୍ କରେକ୍ସନ୍ ଅଛି, ଗୋଟେ ମେଲୋଡାଇନ୍ ଅଛି କି କୌଣସି ବାଟ ଅଛି ଯେ ଆମେ ବେସୁରା ଗାଇଲେ ଗୋଟେ ସୁରରେ ହେଇଯିବ, ହଁ, ମୁଁ ବି କହୁଛି ହେଇଯିବ। କିନ୍ତୁ ମୁଁ କହିବା କଥା, 100ରୁ 100 ଯଦି ଗୋଟେ ମେସିନରେ କରାଯିବ, ତାହେଲେ ଗୋଟେ ସିଙ୍ଗରର ଆବଶ୍ୟକ କ'ଣ? ସେମିତି ନାହିଁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଗଳା ଉପରେ ପୁରା ଦଖଲ ନିଜର ଅକ୍ତିଆର ଆଣନ୍ତୁ ଏବଂ ଅପେକ୍ଷା କରନ୍ତୁ। ଗୋଟେ ଗୀତ ଯଦି ଆପଣଙ୍କର ପପୁଲାର ହେବ, ତାହା ପରଦିନର ସୂର୍ଯ୍ୟ ଆପଣଙ୍କ ପାଇଁ ଭିନ୍ନ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ବହୁତ ମୂଲ୍ୟବାନ ସମୟ ଦେଇ ଆମ ସହିତ ଆଜି ଟାଇମ୍ ବାହାର କରିଥିବାରୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଦେଖୁଥିଲେ, ଏବେ ଆମ ସହିତ ଥିଲେ ଆଶିଷ ମହାପାତ୍ର ବା ଆଶିଷ ଭାଇନା। ତାଙ୍କର ଜୀବନଶୈଳୀ ଆଉ କେମିତି ନୂଆ ପିଢ଼ି ଯେଉଁ ସଙ୍ଗୀତ କଳାକାରମାନେ ଅଛନ୍ତି ତାଙ୍କୁ କେମିତି ସେ ପ୍ରୋତ୍ସାହନ ଦେଉଥିଲେ କି ଆସନ୍ତୁ ସମସ୍ତେ ଭଲ ସିଙ୍ଗରଟେ ହେଇପାରିବା କିମ୍ବା ଭଲ କଳାକାରଟେ ହେଇପାରିବା। ଖାଲି ସଙ୍ଗୀତ ନୁହେଁ, ଅନ୍ୟାନ୍ୟ ବିଭିନ୍ନ କଥା କହିଲେ ସେ। ଆପଣମାନେ ଦେଖୁଥିଲେ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।